ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲ ବ୍ଲାଷ୍ଟ ଘଟଣାରେ ଆଉ ଜଣଙ୍କର ମୃତ୍ୟୁ। ମୃତକ ପୁରୀ ଡେଲାଙ୍ଗର। ମୋଟ ମୃତ୍ୟୁ ସଂଖ୍ୟା 2କୁ ବଢ଼ିଲା। ଏବେ ମଧ୍ୟ ଅନ୍ୟ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ଗତ ଶୁକ୍ରବାର ଗ୍ୟାସ୍ ଫିଲିଂ ବେଳେ ହୋଇଥିଲା ବିସ୍ଫୋରଣ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସହଯୋଗୀଙ୍କର ଘରେ ଇଡି ରେଡ୍। ବେଆଇନ ଖଣି ଖନନ ନେଇ ଚଢ଼ାଉ। ସେପଟେ ତୃତୀୟ ଥର ପାଇଁ ଆଜି ମଧ୍ୟ ଇଡିରେ ହାଜର ହେଲେ ନାହିଁ କେଜରିୱାଲ। ଆପ୍ର ଅଭିଯୋଗ, ଗିରଫ କରିବାକୁ ହେଉଛି ଷଡ଼ଯନ୍ତ୍ର। ଆସାମ ଜୋରହାଟରେ ଭୟଙ୍କର ଦୁର୍ଘଟଣା। ପିକନିକ୍ ଯାଉଥିବା ବେଳେ ମିନି ବସ୍କୁ ଧକ୍କା ଦେଲା ଟ୍ରକ୍। 14 ଜଣଙ୍କର ମୃତ୍ୟୁ, 24ରୁ ଅଧିକ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଲୋୟର ସୁକତେଲ ଉଦ୍ଘାଟନ ପୂର୍ବରୁ ହୋଇପାରିଲା ନାହିଁ ଥଇଥାନ ଓ କ୍ଷତିପୂରଣ ସମସ୍ୟାର ସମାଧାନ। ଭିଟାମାଟି ଛାଡ଼ିଥିବା ବିସ୍ଥାପିତଙ୍କର ଦୁଃଖର ଅନ୍ତ ନାହିଁ। ଏବେ ବି ମାଳମାଳ ଅଭିଯୋଗ। ପ୍ରକଳ୍ପ ଆରମ୍ଭର 23 ବର୍ଷ ପରେ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ରାଉରକେଲାରେ ଆଜି ହଇଜାର ସରଜମିନ ତଦନ୍ତ କରିବ କେନ୍ଦ୍ରୀୟ ଟିମ୍। ପ୍ରଭାବିତ ଅଞ୍ଚଳକୁ ଯାଇ ଖୋଜିବ କାହିଁକି ବ୍ୟାପିଲା ହଇଜା କଲେରା। ରାଉରକେଲାରେ ହଇଜା ନେଇଥିଲା 9 ଜୀବନ। ଭୁବନେଶ୍ୱର ଉପକଣ୍ଠ ମଳିପଡ଼ାରେ ଦନ୍ତା ହାତୀର ଉତ୍ପାତ। ଘରଦ୍ୱାର ଭଙ୍ଗାରୁଜା, ସିସିଟିଭିରେ ଭିଜୁଆଲ କଏଦ। ଗଙ୍ଗାପାଟଣା ଗାଁରେ ନିର୍ଭୟରେ ଦନ୍ତା ବୁଲୁଥିବାରୁ ଲୋକେ ଆତଙ୍କିତ। ପୁରୀ ଶ୍ରୀମନ୍ଦିରରେ ହେବ ଶ୍ରୀଜୀଉଙ୍କର ମୁଖ ଶୃଙ୍ଗାର। ବନକଲାଗି ନୀତି ପାଇଁ ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ସେପଟେ ମହାପ୍ରଭୁଙ୍କ ଦର୍ଶନ ପାଇଁ ନୂଆବର୍ଷରୁ ଲାଗିଥିବା ଭିଡ଼ ଏଯାଏଁ କମିନି। ପଲିଥିନ୍ ଓ ଗୁଟଖା ବ୍ୟାନ୍ ନିୟମ କଡ଼ାକଡ଼ି।